ସରକାରୀ ବାବୁଙ୍କ ପୁଳା ପୁଳା ସୁନା। ସୁନା ଦେଖି 2 ଗ୍ଲାସ ପାଣି ପିଇଲା ଭିଜିଲାନ୍ସ। ବାବୁଙ୍କ 12ଟି ଜାଗାରେ ଚାଲିଛି ଘମାସାନ ରେଡ୍। ବାବୁଙ୍କ ପାଖରେ ରହିଛି 42ଟି ପ୍ଲଟ୍। ଇଏ ବି ଖାଉଥିଲେ କି ଇଲିଶି ମାଛ? ପୁଳା ପୁଳା ସୁନା, ମାଳ ମାଳ ପ୍ଲଟ୍ ଆଉ ବଡ଼ ବଡ଼ କୋଠା କୋଉଠୁ ଆଣିଲେ ଆଉ କୋଉଠି ମାଡ଼ିଲେ, ତାକୁ ନେଇ ଏବେ ଭିଜିଲାନ୍ସ ବାୟା। ହଁ ଆଜ୍ଞା, ଭିଜିଲାନ୍ସ ଜାଲରେ ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ କର୍ପୋରେସନ ଅଥବା ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥ। ତାଙ୍କ 12ଟି ଯାକ ଠିକଣାରେ ଭିଜିଲାନ୍ସ ପକ୍ଷରୁ ଏକା ସଙ୍ଗେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ କଟକ ବାରବାଟୀ ଷ୍ଟାଡିୟମରେ ଥିବା କାର୍ଯ୍ୟାଳୟ ସମେତ କଟକ, ଭୁବନେଶ୍ୱର, ଭଦ୍ରକ, ଯାଜପୁର ଓ ଖୋର୍ଦ୍ଧାର 12ଟି ଠିକଣାରେ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ଆଉ ଏହି ଖୋଳତାଡ଼ ଭିତରେ ବାବୁଙ୍କ ପାଖରୁ ମିଳିଛି ପୁଳା ପୁଳା ସମ୍ପତ୍ତି, ଯାହାକୁ ଦେଖି ଭିଜିଲାନ୍ସ ବି ଟେରା ହୋଇଯାଇଛି। କୁବେର ସରକାରୀ ବାବୁଙ୍କ ପାଖରୁ ମିଳିଛି ପୁଳା ପୁଳା ସୁନା। ସୁନାହାର, ଚେନ୍, ଚୁଡ଼ି, ମୁଦି, ଏମିତି କେତେ କ'ଣ ଅଳଙ୍କାର ବାବୁଙ୍କ ଘରୁ ମିଳିଛି। ସମ୍ପତ୍ତି ତ ନୁହେଁ, ଲାଗୁଛି ସତେ ଯେମିତି ବାବୁ ଗୋଟେ ମିନି ଜୁଏଲାରୀ ସୋରୁମ୍ ଖୋଲିଛନ୍ତି। 25ରୁ ଅଧିକା ସୁନା ମୁଦି, 30ଟି ସୁନା ହାର, ଏହା ସହ ଅନ୍ୟ ଅଳଙ୍କାର ଜବତ କରିଛି ଭିଜିଲାନ୍ସ। କହି ରଖିବୁ, ବାରବାଟୀ ଷ୍ଟାଡିୟମରେ ଥିବା ତାଙ୍କ କାର୍ଯ୍ୟାଳୟ, ଭୁବନେଶ୍ୱର ପାଣ୍ଡରାରେ ଥିବା ତାଙ୍କ ବାସଭବନ, ଚନ୍ଦ୍ରଶେଖରପୁରରେ ଥିବା ଆପାର୍ଟମେଣ୍ଟ, ଭଦ୍ରକ ଆଚାର୍ଯ୍ୟ ନଗରରେ ଥିବା ଦୁଇ ମହଲା କୋଠା, ଯାଜପୁର, କଟକ ଓ ଖୋର୍ଦ୍ଧାରେ ଥିବା ପ୍ଲଟରେ ଚାଲିଛି ଚଢ଼ାଉ। ଭଦ୍ରକର ଆଗରପଡ଼ାରେ ଥିବା ଦୁଇଟି ପୈତୃକ ଘର, ଯାଜପୁର ଓ ଖୋର୍ଦ୍ଧାରେ ଘନିଷ୍ଠ ସହଯୋଗୀଙ୍କ ଘର ଓ ଭୁବନେଶ୍ୱର ନୟାପଲ୍ଲୀରେ ପ୍ରଦୀପ କୁମାର ରଥଙ୍କ ପୁଅଙ୍କ ଔଷଧ ଦୋକାନରେ ବି ଚଢ଼ାଉ କରୁଛି ଭିଜିଲାନ୍ସ। ଏବେ ପ୍ରଶ୍ନ ଉଠୁଛି, ବାବୁଙ୍କ ଦରମା ଠାରୁ ଏତେ ମାତ୍ରାର ସମ୍ପତ୍ତି ଟିକେ ଅଧିକା ଲାଗୁନି କି? ନା ଇଲିଶି ଖାଇବା ଆଶାରେ ବାବୁ ଟିକେ ଅଧିକା ମାଲିସି ଖୋଜୁଥିଲେ? ଯଦି ଏତିକି ଖୋଳୁ ଖୋଳୁ ଏତେ ବାହାରିଲାଣି, ଆଗକୁ ଆଉ କେତେ ବାହାରିବ? ସେ ଯାହା ବି ହେଉ, ତାହା ସମୟ କହିବ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।